ଭାରତ ସହିବ ଆହୁରି ମହଙ୍ଗା ମାଡ଼। ଅର୍ଥମନ୍ତ୍ରୀଙ୍କ 3F ମନ୍ତ୍ର। ବର୍ତ୍ତମାନର ସ୍ଥିତିକୁ ନେଇ ନିର୍ମଳାଙ୍କ ଚିନ୍ତା ପ୍ରକଟ। ଅକାଳରେ ମହଙ୍ଗା ମାଡ଼, ଯୁଦ୍ଧ ପାଇଁ ଜଳୁଛି ବିଶ୍ୱ ବଜାର। ସେହି ନିଆଁର ଆଁରେ ଏବେ ପେଶି ହେଉଛି ଭାରତ। ଗତ 11 ଦିନରେ ପେଟ୍ରୋଲ ଦର ଲିଟର ପିଛା 7 ଟଙ୍କା 38 ପଇସା ବଢ଼ିବା ପରେ ସାଧାରଣ ଜନତାଙ୍କର ଆକ୍ରୋଶ ବଢ଼ିବାରେ ଲାଗିଛି। ହରମୁଜ ପ୍ରଣାଳୀରେ ସୃଷ୍ଟି ହୋଇଥିବା ବିବାଦ ଯୋଗୁଁ ଅଶୋଧିତ ତୈଳ ଆମଦାନୀ ବାଧାପ୍ରାପ୍ତ ହୋଇଛି। କେବଳ ତେଲ ନୁହେଁ, ସାର ବା ଫର୍ଟିଲାଇଜର ଦର ମଧ୍ୟ ଏପରି ସ୍ତରରେ ପହଞ୍ଚିଛି ଯାହା କଳ୍ପନା କରିବା ମୁସ୍କିଲ। ଏହି ସଙ୍କଟଜନକ ସ୍ଥିତିକୁ ନେଇ ମୁମ୍ବାଇରେ ଏସ୍ଆଇଡିବିଆଇର ଏକ କାର୍ଯ୍ୟକ୍ରମରେ ବଡ଼ ସତର୍କବାଣୀ ଶୁଣାଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇନ୍ଧନ, ସାର ଏବଂ ବିଦେଶୀ ମୁଦ୍ରା ଆଗାମୀ ଦିନରେ ଭାରତ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିବ।
So high international crude prices and very fluctuating one, high international fertilizer prices, unimaginable increase in the fertilizer prices, high gold prices, that is creating some challenges on the external front. To just put it in context, all these three payments will have to be in foreign exchange. There is no rupee trading there. We should please understand the context of these three F's. Three F's: fuel, fertilizer, and foreign exchange. And the foreign exchange is for, in this context, purchase of gold.
ଏତେ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସରକାର ନିଜ ପକ୍ଷ ରଖିଛନ୍ତି। ଅର୍ଥମନ୍ତ୍ରୀଙ୍କ କହିବା ଅନୁଯାୟୀ, ଜନତାଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାଇଛନ୍ତି, ଯେଉଁଥିପାଇଁ ସରକାର ପ୍ରାୟ 1 ଲକ୍ଷ କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି। ଅନ୍ୟପଟେ ଏମ୍ଏସ୍ଏମ୍ଇ ବା କ୍ଷୁଦ୍ର ଶିଳ୍ପ କ୍ଷେତ୍ରରେ 8.1 ଲକ୍ଷ କୋଟି ଟଙ୍କାର ବାକି ପାଉଣା ମଧ୍ୟ ଏକ ବଡ଼ ସମସ୍ୟା। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କ ନିବେଦନ କ୍ରମେ ସୁନା କ୍ରୟ କମାଇବା ଏବଂ ବିଦେଶୀ ମୁଦ୍ରା ସଞ୍ଚୟ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ 97 ଛୁଇଁବା ଆମ ଅର୍ଥନୀତି ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି ବୋଲି କହିଛନ୍ତି ନିର୍ମଳା।
So, to shield citizens, therefore, and businesses from the steep rise in global crude prices, central excise duty on petrol and diesel was reduced by 10 rupees per litre. The government is estimated to take a revenue impact of over 1 lakh crore on this one score in the year 26-27 because of this one decision. So the burden for a considerable period because of that reduction in excise duty had been taken away from the shoulders of the common people because government has foregone or taken the burden of 1 lakh crore rupees on its shoulders.
ସେହିପରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ବାହ୍ୟ ପରିସ୍ଥିତି ଜଟିଳ ହେଲେ ମଧ୍ୟ ଭାରତର ଆଭ୍ୟନ୍ତରୀଣ ଅର୍ଥନୀତି ମଜବୁତ ଅଛି। ଜିଏସ୍ଟି ସଂଗ୍ରହ ବୃଦ୍ଧି ଏବଂ ଘରୋଇ ଚାହିଦା ସୂଚାଉଛି ଯେ ଭାରତୀୟ ବଜାରରେ ଏବେ ବି ଦମ୍ ଅଛି। ସେ ନୈରାଶ୍ୟବାଦୀଙ୍କୁ ଉତ୍ତର ଦେଇ କହିଛନ୍ତି ଯେ ଦେଶର ସଫଳତାକୁ ଅଣଦେଖା କରି ଭୟର ବାତାବରଣ ସୃଷ୍ଟି କରିବା ଅନୁଚିତ। ଅର୍ଥମନ୍ତ୍ରୀଙ୍କର ବୟାନ ପରେ ଗୋଟିଏ କଥା ସ୍ପଷ୍ଟ ଯେ ଆଗାମୀ କିଛି ମାସ ସାଧାରଣ ଜନତାଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ରହିପାରେ। ଯଦିଓ ସରକାର ନିଜ ଆଡୁ ରିହାତି ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଶ୍ୱ ବଜାରର ପ୍ରଭାବକୁ ରୋକିବା ସହଜ ନୁହେଁ। ବର୍ତ୍ତମାନ ସମୟରେ ସଞ୍ଚୟ ଏବଂ ସତର୍କତା ହିଁ ଏକମାତ୍ର ରାସ୍ତା।